ବେଶ ଶଳା, ତତେ କଣ ଆଉ କୌଣସି ଜାଗା ମିଳୁନି? ସିଧା ଚାଲି ଆସିଲୁ ଏ ନିରଳା ଜାଗାକୁ।
କଣ କରିବି ବନ୍ଧୁ, ଯୋଉ ନିରଳା ଜାଗାରେ ତା ସହିତ ମୋର ଦେଖା ହେଇଥିଲା, ମୋ ପାଦଟା ଆସି ଆପେ ଆପେ ଏଠି ପହଞ୍ଚି ଯାଉଛି। ହେଲେ ତମେ କିଏ ବନ୍ଧୁ?
ମୁଁ କିଏ? ମୁଁ କିଏ? ମୁଁ ହଉଛି ସେଇ ମାନବ ପାଇଁ ଗୋଟେ ଅଶାନ୍ତ ଗ୍ରହ ଆଉ ଗୋଟେ ଆଗ୍ନେୟଗିରି ଉଲ୍କାପିଣ୍ଡ। ଏ ସହରଟା ହଉଛି ଗୋଟେ ବିଷାକ୍ତ ସହର। ଏଠି ସ୍ନେହ ମମତା ମାନେ କିଛି ନାହିଁ। ତମକୁ ମୁଁ କି ଉତ୍ତର ଦେବି ବନ୍ଧୁ, ମୁଁ କିଏ? ତଥାପି ମୁଁ ସେଇ ମାନବ ପାଇଁ, ଯୋଉ ମାନବ ପାଇଁ ମୁଁ ହଉଛି ଗୋଟେ ଆଗ୍ନେୟଗିରି।
ଠିକ କହିଛ ବନ୍ଧୁ, ତୁମେ ଯାହାକୁ ଅଧିକ ଜୀବନଠୁ ଭଲ ପାଉଥିବ, ଯାହାକୁ ତମେ ଦେଇ ସଂସାର ଗଢ଼ିବା ପାଇଁ ଚେଷ୍ଟା କରୁଥିବ, ସେଇ ହିଁ କେବଳ ତମକୁ ଧୋକା ଦେବେ, ସେଇ ହିଁ ତମକୁ ଛାଡ଼ି ଚାଲିଯିବେ। ପ୍ରତାରଣା ଜାଲରେ ଛନ୍ଦି ଦେଇ ତମକୁ ବେସାହାରା କରିଦେବେ, ବେସାହାରା। ହେଲେ ତମ ହାତରେ ମଦ ବୋତଲ।
ମୁଁ ବି ତମ ଭଳି ଅତୀତକୁ ହଜେଇ ବର୍ତ୍ତମାନକୁ ଖୋଜି ଚାଲିଛି, ହେଲେ କୋଉଠି ପାଉନି। ବାଟବଣା ବାଟଟା ଯେତେବେଳେ ନିଜ ବାଟର ଠିକଣାଟା ମିଳିଯିବ ନା, ଯେ ସାବଧାନ ଇଣ୍ଡିଆ ମନ ଭିତରେ ଜଳୁଥିବା ସେ ନିଅଁଟା ସମସ୍ତେ କି ଜାଳି ପୋଡ଼ି ଛାରଖାର କରିଦବ। ହେଲେ ବନ୍ଧୁ, ତମେ କାହାକୁ ଖୋଜି ଚାଲିଛ?
ଯାହାକୁ ମୋ ଜୀବନଠୁ ଅଧିକ ଭଲ ପାଏ, ଧନୀ ଗରିବର ସବୁ ପାହାଚକୁ ଡେଇଁ ତା ସହିତ ଗୋଟେ ଛୋଟିଆ ସଂସାର ଗଢ଼ିବା ପାଇଁ ଗୋଟେ ନୂଆ ସ୍ୱପ୍ନ ଦେଖୁଥିଲି। କେବଳ ମୋ ବାପାଙ୍କର ଅହଙ୍କାର ପାଇଁ ସେ ସବୁଦିନ ପାଇଁ ମତେ ଛାଡ଼ି ଚାଲିଗଲା। ମୋ ଠାରୁ ସେ ବହୁତ ଦୂରକୁ ଚାଲିଗଲା। କେବଳ ସେଇଆକୁ ଖୋଜୁଛି ବନ୍ଧୁ, କେବଳ ସେଇଆକୁ ଖୋଜୁଛି।
ତମେ ବି ମୋ ଭଳି ଠକାମିରେ ପଡ଼ିଯାଇଛ ନା ବନ୍ଧୁ? ତମେ ଖୋଜି ଚାଲିଛ ଆଉ ମୁଁ ବି ଖୋଜି ଚାଲିଛି। ଆମ ଦୁଇ ଜଣଙ୍କର ଗୋଟାଏ ଦୋଷ। ହେଲେ ବନ୍ଧୁ, ମୁଁ ବୁଝିପାରୁନି ତମେ କାହାକୁ ଖୋଜୁଛ?
ସୋନା, ମୋ ମନର ମାନସୀ ସୋନା, ମୋ ହୃଦୟର ରାଣୀ ସେଇ ସୋନା। ସୋନା ପାଇବାରେ ଧନୀ ଗରିବ ଉଚ୍ଚ ନୀଚର ସବୁ ପାହାଚ ଠାରୁ ବହୁତ ଦୂରକୁ ଚାଲି ଯାଇଥିଲି। ହେଲେ ଆଜି ମୁଁ ଏଠି ଏକା, କେବଳ ଏକା।
ହେଲେ ବନ୍ଧୁ, ତମେ କୋଉ ସୁନା ଖୋଜୁଛ? ତମେ ସତ କୁହ ବନ୍ଧୁ, ତମେ କୋଉ ସୁନା ଖୋଜୁଛ?
ଗୋଟେ ଗରିବ ଝିଅ ସୋନା, ସେ କହୁଥିଲା ତାର ବାପା ମା ବୋଲି କେହି ନାହାନ୍ତି। ହେଲେ ଜୀବନ ଠାରୁ ଭଲ ପାଉଥିବା ତାର ଗୋଟେ ଭାଇ ଥିଲା। ହେଲେ ବନ୍ଧୁ, ସେ ତା ଭାଇର ନାଁଟା କିନ୍ତୁ ମୋ ଆଗରେ କହିନଥିଲା, କହିନଥିଲା ସେ। ହେଲେ ବନ୍ଧୁ, ମୁଁ ଏମିତି ତାକୁ ଖୋଜି ଚାଲିଥିଲି, ଯେପର୍ଯ୍ୟନ୍ତ ତାକୁ ନ ପାଇଛି ମୁଁ ତାକୁ ସେମିତି ଖୋଜି ଚାଲିଥିଲି। ଏ ସୋନା, ଆରେ ତମେ କୋଉଠି ହଜି ଯାଇଛ? ଥରୁଟିଏ ଆସି ମତେ ଦେଖା ଦିଅ ସୋନା, ଥରୁଟିଏ।
ଏ ବନ୍ଧୁ, ତମେ ସତ କୁହ, ତମେ କୋଉ ସୁନା କଥା କହୁଛ? ତମେ ମତେ ସତ କୁହ ବନ୍ଧୁ।
ଜାଣିନି ବନ୍ଧୁ, ହେଲେ ଏତିକି।
କଣ୍ଠୁ ଭଲ ପାଉଥିବା, ତାର କେବଳ ଗୋଟିଏ ଭାଇ ଅଛି, ମୁଁ ସେଇ ସୋନା କଥା କହୁଛି।
ଏ ବନ୍ଧୁ, ତମ ସତ କୁହ, ତମେ କୋଉ ସୋନା କଥା କହୁଛ?
ବନ୍ଧୁ, ମୁଁ ଜାଣିନାହିଁ, ମୁଁ ଜାଣିନାହିଁ ସେ ସୋନା ମୋ ଠାରୁ କଣ ପାଇଁ ଚାଲିଗଲା। ବହୁତ ଖୋଜିଲି, ବହୁତ ଖୋଜିଲି, ହେଲେ ବନ୍ଧୁ, ତମେ କାହାକୁ ଖୋଜୁଛ? ତମ ହାତରେ କଣ ପାଇଁ ଏ ମଦ ବୋତଲ?
ସେଇ ସୋନା, ମୋ ଭଉଣୀ ସୋନା, ଯାହା ପାଇଁ, ଯାହାକୁ ଟିକେ ସୁଖରେ ରଖିବା ପାଇଁ ମୁଁ ନିଜକୁ ଜାଳି ଦେଇଥିଲି, ହେଲେ ସେ ମୋ ହାତ ଛାଡ଼ି ଚାଲିଗଲା। ମୁଁ ଜାଣିଛି ବନ୍ଧୁ, ତାକୁ କୋଉ ନୃଶଂସ ବେଇମାନ ଗୋଟେ ମାରି, ତଥାପି ତାକୁ ପାଇବା ପାଇଁ ଏ ସହରଠୁ ସେ ସହର, ଏ ଗାଁରୁ ସେ ଗାଁ, ତାକୁ ମୁଁ ସବୁଠି ଖୋଜି ଚାଲିଛି। ତାକୁ ନ ପାଇବା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ।
ଏ ବନ୍ଧୁ, ତମେ ତମ ସୋନାକୁ ଖୋଜ ଆଉ ମୁଁ ମୋ ସୋନାକୁ ଖୋଜି ଚାଲିଛି। ଭଗବାନ କରିବେ, ଆମେ ନିଶ୍ଚୟ ଦିନେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ନିଶ୍ଚୟ ପହଞ୍ଚିବା ବନ୍ଧୁ, ନିଶ୍ଚୟ ପହଞ୍ଚିବା।
ତମେ ଠିକ କହୁଛ ବନ୍ଧୁ। ତମେ ତମ ସୋନାକୁ ଖୋଜ, ମୁଁ ମୋ ସୋନାକୁ ଖୋଜୁଛି। ଆଉ ଯଦି ମୋ ଭଉଣୀ ସୋନାକୁ ମୁଁ ନ ପାଏ, ଏ ସାବଧାନ ମନ ଭିତରେ ଜଳୁଥିବା ସେ ନିଆଁଟା ଏ ଦୁନିଆକୁ ଜାଳି ପୋଡ଼ି ଛାରଖାର କରିଯିବ। କାହିଁକି ନା ମୁଁ କଳା ପାହାଡ଼ ଚଢ଼ିବା ଶିଖିନି, ଭାଙ୍ଗିବା ଶିଖିଛି। ମୁଁ ଇତିହାସର ଖଳନାୟକ ଅଜାତ ଶତ୍ରୁ। ପ୍ରତିଶୋଧ ପାଇଁ ବାବା ବିଭୀଷଣକୁ ବି ହତ୍ୟା କରିଦେଇ ପାରେ। ମୁଁ ହଉଛି ଇତିହାସର ବାଦଶାହ। ଆଉ ମୋ ସ୍ୱପ୍ନ ସତ ନହେଲେ ମୁଁ ଏମିତି ପାଗଳ ହେଇଯିବି, ପାଗଳ। ଜାଣିଲ ବନ୍ଧୁ, ମତେ ଦେଖିଲେ ଲୋକ କହିବେ, ଅଇଲା କଳା ପାହାଡ଼, ଭାଙ୍ଗିବ ଲୁହାର।